Hello everyone, welcome to Biswal's Chemistry. Myself Kaushik Biswal, and in this lecture I am going to discuss about a new chapter of chemistry, that is your alcohol. Okay, and in the last class I have already completed electrochemistry. Okay, so guys, keep your pen and paper ready and write down the new chapter, alcohol. Okay, ତାହେଲେ ଆଜି ଆମେ ଦେଖିବା ଆଲକୋହଲ ଚାପ୍ଟର। ଓକେ, ଯୋଉଟା କି ଷ୍ଟାଣ୍ଡାର୍ଡ 12 ର ଗୋଟେ ଚାପ୍ଟର, ଯାହା ନାଁ ହେଲା ତମର ଆଲକୋହଲ। ଆକ୍ଚୁଆଲି ତମର ସେ ଚାପ୍ଟରଟା ଆଲକୋହଲ, ଫିନଲ, ଇଥରକୁ ନେଇକି ତିଆରି ହେଇଛି, କିନ୍ତୁ ପର୍ଟିକୁଲାରଲି ମୁଁ ପଢେଇବି ଆଲକୋହଲ, ତାପରେ ପଢେଇବି ଫିନଲ, ତାପରେ ପଢେଇବି କଣ ମୁଁ ଇଥର। ଓକେ, ତାହେଲେ ଚାଲ ଆଉ ଲେଟ୍ ନ କରି ଦେଖିବା ଆଜି ଆମର ନୂଆ ଚାପ୍ଟର ଗୋଟେ କଣ ଦେଖିବା, ଆଲକୋହଲ। ଓକେ, ତାହେଲେ ଆଲକୋହଲ ଫାଷ୍ଟ କାହାକୁ କହିବା ତାର ଡେଫିନେସନ ଲେଖିବା, ତାପରେ ମୁଁ ତାର କ୍ଲାସିଫିକେସନ କରେଇବି। Okay, are you getting my point? ଚଲୋ, ତାହେଲେ ଆଲକୋହଲ କାହାକୁ କହିବା ଲେଖିବା। ଚାଲ ପିଲାମାନେ, ଆଲକୋହଲ ହଉଛି, ଲେଖ ତାର definition. Alcohols are the hydroxy derivatives. Hydroxy means OH group, okay? Hydroxy derivatives of aliphatic hydrocarbons in which the hydroxy group ବା ଯୋଉଟା କି ଆମେ କହିପାରିବା OH group, okay, directly attached to the aliphatic hydrocarbon chain, hydrocarbon chain, hydrocarbon chain. Okay, ତାହେଲେ ବର୍ତ୍ତମାନ ତମେ ଜାଣିଲ ଆଲକୋହଲ ହେଲା ଆମର କଣ, hydroxy derivative of aliphatic hydrocarbons in which the hydroxy group is directly attached to the aliphatic hydrocarbon chain. Clear ନା କ୍ଲିୟର ନୁହଁ? ତାହେଲେ ତମର ଆଲକୋହଲ ଗୁଡାକ ହେଲେ ତମର ହାଇଡ୍ରୋକ୍ସି ଡେରିଭେଟିଭ କାହାର ନା ଆଲିଫାଟିକ ହାଇଡ୍ରୋକାର୍ବନ ଚେନ୍ ର। ଓକେ, ଯୋଉଥିରେ ତମର OH ଗ୍ରୁପଟା ବା ହାଇଡ୍ରୋକ୍ସିଲ ଗ୍ରୁପଟା ତମର ଡାଇରେକ୍ଟଲି ଲିଙ୍କ ହେଇଥିବ କାହା ସହିତ ନା ସେଇ ତମର ଆଲିଫାଟିକ ହାଇଡ୍ରୋକାର୍ବନ ର ଚେନ୍ ସହିତ। ତାକୁ ଆମେ କଣ କହିବା? ଆଲକୋହଲ କହିବା। ଗୋଟେ ଏକ୍ଜାମ୍ପଲ ସପୋଜ ମୁଁ ନେଇଗଲି ଗୋଟେ ଆଲକେନ୍। ଆଲକେନ୍ କୁ ଜେନେରାଲି ଆମର ଏମିତି ଲେଖାଯାଏ RH। Clear ନା କ୍ଲିୟର ନୁହଁ? ଆଲକେନ୍ ନା ନାଇଁ, ଆର୍ ଟା ହେଲା ଆଲକାଇଲ ଗ୍ରୁପ। ମନେକର ଆର୍ ଟା ଜାଗାରେ ଲଗେଇଦେଲି ମୁଁ ମିଥାଇଲ, ଏ ଲଗେଇଦେଲି ମୁଁ ଏଚ୍, ତାହେଲେ ତମର ମିଥେନ୍ ହେଲା ନା ମିଥେନ୍ ହେଲାନି? ତାହେଲେ ସେଇଥିପାଇଁ ମିଥେନ୍ ଟା ଗୋଟେ ଆଲକେନ୍ ନା ଆଲକେନ୍ ନୁହଁ? ୟେସ୍, ଆଲକେନ୍। ତାହେଲେ ସେଇଥିପାଇଁ ମୁଁ ତାକୁ ସର୍ଟକଟରେ ଲେଖିଲି କଣ, ତାକୁ ଜେନେରାଲି କେମିତି ଲେଖିଲି? RH। ଏଇଟା ହେଲା ତମର କଣ? ଆଲକେନ୍। ଏଇଟା ହେଲା ତମର କଣ? ଆଲକେନ୍। କ୍ଲିୟର ନା ନାଇଁ? ତାହେଲେ ଆଲକେନ୍ ରୁ ଗୋଟେ ହାଇଡ୍ରୋଜେନକୁ ରିପ୍ଲେସ କରିକି ତାରି ଜାଗାରେ ମୁଁ ସବଷ୍ଟିଟ୍ୟୁଟ କଲି କାହାକୁ ନା OH ଗ୍ରୁପ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏଠି H ତମର ରିପ୍ଲେସ ହେଲା, ତା ଜାଗାରେ ସବଷ୍ଟିଟ୍ୟୁଟ ହେଲା ତମର କିଏ? OH। ତାହେଲେ ଏଇଟାକୁ ମୁଁ କଣ କହିବି? ଆଲକୋହଲ କହିବି। ଏଇଟାକୁ ମୁଁ କଣ କହିବି? ଆଲକୋହଲ କହିବି। ଏଟାକୁ ମୁଁ କଣ କହିବି? ଆଲକୋହଲ କହିବି। କ୍ଲିୟର ନା କ୍ଲିୟର ନୁହଁ? Okay, are you getting my point? So take a screenshot. Okay, ଚલો ବର୍ତ୍ତମାନ ମୁଁ ଆଲକୋହଲକୁ କରିବି classification. Okay, classification of alcohol. So take a screenshot. ଚଲୋ ବର୍ତ୍ତମାନ କରିବା classification of alcohol. Classification of alcohol. Of alcohol. Okay, classification of କଣ? ଆଲକୋହଲ। ଆଲକୋହଲକୁ ବର୍ତ୍ତମାନ ମୁଁ କଣ କରିବି? କ୍ଲାସିଫାଇ କରିବି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ପ୍ରଥମେ ଆଲକୋହଲ କ୍ଲାସିଫାଇ କରିବି। ପ୍ରଥମ ଆଲକୋହଲ ହେଲା ତମର ମନୋହାଇଡ୍ରିକ ଆଲକୋହଲ। କୋଉ alcohol? Monohydric alcohol. Okay, monohydric alcohol, very important. Monohydric କଣ ତମର alcohol. Okay, monohydric alcohol means ତା ଭିତରେ ତମର କଣ ଥିବ? ଗୋଟିଏ OH ଗ୍ରୁପ ଥିବ। କ୍ଲିୟର ନା କ୍ଲିୟର ନୁହଁ? ଏଠି ଲେଖିଦେଉଛି ସର୍ଟକଟରେ, containing only one OH group, containing only one OH group. ତାହେଲେ ଯୋଉ ଆଲକୋହଲରେ ତମର ଗୋଟିଏ OH ଗ୍ରୁପ ଥିବ ବା ଗୋଟିଏ ହାଇଡ୍ରୋକ୍ସିଲ ଗ୍ରୁପ ଥିବ, ତାକୁ ଆମେ କହିବା ମନୋହାଇଡ୍ରିକ ଆଲକୋହଲ। ତାକୁ ଆମେ କଣ କହିବା? ମନୋହାଇଡ୍ରିକ କଣ କହିବା?
ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ, ବର୍ତ୍ତମାନ ମୁଁ ତମମାନଙ୍କୁ କ୍ଲାରିଟି ଦେଇଦଉଛି ମନୋହାଇଡ୍ରିକ ଆଲକୋହଲ। ଓକେ, ତାହେଲେ ପୁଣି ଆମର ମନୋହାଇଡ୍ରିକ ଆଲକୋହଲକୁ ପୁଣି ତିନିଟା ପାର୍ଟରେ ଡିଭାଇଡ କରାଗଲା। ଗୋଟେ ହେଲା ତମର ପ୍ରାଇମେରୀ ଆଲକୋହଲ, ଆଉ ଗୋଟେ ହେଲା ତମର ସେକେଣ୍ଡାରୀ, ଆଉ ଗୋଟେ ହେଲା ତମର କଣ? ଟର୍ସିଆରୀ। କ୍ଲିୟର ନା କ୍ଲିୟର ନୁହଁ? ପୁଣି ତାକୁ ପୁଣି ତିନିଟା କାଟାଗୋରୀ ଡିଭାଇଡ କରାଗଲା। ଗୋଟେ ହେଲା ତମର ପ୍ରାଇମେରୀ ଆଲକୋହଲ। କୋଉ alcohol? Primary alcohol. Okay, primary alcohol. Okay, ଚଲୋ, ପ୍ରାଇମେରୀ ଆଲକୋହଲ କଣ ଦେଖିବା। ଗୋଟେ ଏକ୍ଜାମ୍ପଲ ନେଇକି ଦେଖେଇ ଦଉଛି। ସପୋଜ ମୁଁ ଲେଖିଦେଲି ଇଥାଇଲ ଆଲକୋହଲ, ଲେଖିଦେଲି CH3 CH2OH, ethyl alcohol। ମୁଁ କହିଦେଲି ଏଟା ହେଲା ଇଥାଇଲ ଆଲକୋହଲ, ଇଥାଇଲ ଆଲକୋହଲ। ଆଉ ଏଇ ଇଥାଇଲ ଆଲକୋହଲଟା ତମର ଗୋଟେ ପ୍ରାଇମେରୀ ଆଲକୋହଲ। କାହିଁକି ପ୍ରାଇମେରୀ ଆଲକୋହଲ? ଦେଖିଲ, ତମର ଯୋଉ ଫଙ୍କସନାଲ ଗ୍ରୁପଟା ହେଲା ତମର OH ନା, ଏଇ ଯୋଉ OH ଗ୍ରୁପଟା ତମର ଏଇ କାର୍ବନ ସହିତ ଲାଗିଛି ନା, ବା ସେ OH ଗ୍ରୁପଟା ଯୋଉ କାର୍ବନ ସହିତ ଲାଗିଥିବ, ସିଏ ତମର ଯଦି ଗୋଟିଏ କାର୍ବନ ସହିତ ଲିଙ୍କ ହେଇଥିବ, ତାହେଲେ ଏଇ କାର୍ବନ ଆଟମକୁ ଆମେ କହିବା ପ୍ରାଇମେରୀ, ବା ତାକୁ ଆମେ ସର୍ଟକଟରେ ଲେଖିପାରିବା 1 degree carbon atom। Clear ନା କ୍ଲିୟର ନୁହଁ? Are you getting my point? ଆରେ, ଏଇ କାର୍ବନ ଆଟମଟା ତମର ଏଇ ଗୋଟିଏ କାର୍ବନ ସହିତ ଲାଗିଛି ନା, ତାହେଲେ ଏଇ କାର୍ବନଟା ତମର ଗୋଟେ ପ୍ରାଇମେରୀ କାର୍ବନ ଆଟମ। ତାହେଲେ ପ୍ରାଇମେରୀ କାର୍ବନ ଆଟମ ସହିତ ଯଦି ତମର OH ଲାଗିଗଲା, ତାହେଲେ ତାକୁ ଆମେ କହିବା ପ୍ରାଇମେରୀ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏଇ ଯୋଉ ଆଲକୋହଲଟା ଲେଖା ହେଇଛି, ଏ ଆଲକୋହଲଟା ହେଲା ତମର କୋଉ ଆଲକୋହଲ? ଇଥାଇଲ ଆଲକୋହଲ। କୋଉ ଆଲକୋହଲ ତମର? ଇଥାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? Are you getting my point? ତାହେଲେ ଏଇଟା ହେଲା ତମର କୋଉ ଆଲକୋହଲ? Ethyl alcohol. ଆଉ ସ୍ପେଶାଲି ତମମାନଙ୍କୁ କହିଦଉଛି, ପ୍ରାଇମେରୀ ଆଲକୋହଲର ସିମ୍ପଟମ ହେଲା ତମର ତା ଦେହରେ ଟୋଟାଲ ଉପରେ ଏଇ ଗ୍ରୁପଟା ପ୍ରେଜେଣ୍ଟ ଥିବ, CH2OH group। କୋଉ ଗ୍ରୁପଟା? CH2OH ଗ୍ରୁପଟା ପ୍ରେଜେଣ୍ଟ ଥିବ। କ୍ଲିୟର ନା କ୍ଲିୟର ନୁହଁ? ଓକେ, ତାହେଲେ ଇଏ ହେଲା ତମର ଇଥାଇଲ ଆଲକୋହଲ, ଇଏ ହେଲା primary carbon atom। Primary carbon atom ଇଏ କାହିଁକି ନା ଏଇ ଯୋଉ କାର୍ବନଟା ତମର ମାତ୍ର ଗୋଟିଏ କାର୍ବନ ଆଟମ ସହିତ ଆଟାଚ ହେଇଥିବ, ତାକୁ ଆମେ କହିବା primary carbon atom। Primary carbon atom ସହିତ ଯଦି ଆମେ OH ଗ୍ରୁପ ଲଗେଇଦେବା, ତାହେଲେ ସେ ଆଲକୋହଲକୁ ଆମେ କହିବା ପ୍ରାଇମେରୀ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ୟେସ୍, ଅଫ କୋର୍ସ, ଇଏ ହେଲା ତମର ଗୋଟେ ପ୍ରାଇମେରୀ ଆଲକୋହଲ। ଆଉ ହଁ, ଇଏ ମଧ୍ୟ ତମର ଗୋଟେ ମନୋହାଇଡ୍ରିକ ଆଲକୋହଲ। ମନୋହାଇଡ୍ରିକ ଆଲକୋହଲ ଏଇଥିପାଇଁ କାହିଁକିନା ତା ଭିତରେ ତମର ଗୋଟିଏ କଣ ଅଛି? OH ଗ୍ରୁପ ଅଛି। That's it. Clear ନା କ୍ଲିୟର ନୁହଁ? ତାହେଲେ ଫାଇନାଲି ଇଏ ହେଲା ଇଥାଇଲ ଆଲକୋହଲ, ବା ତାକୁ ତମେ ପଢିପାରିବ ଅର ତାକୁ ତମେ ପଢିପାରିବ ଇଥାନଲ। ତାକୁ ଆଉ କଣ ପଢିପାରିବ? ଇଥାନଲ। ଇଥାଇଲ ଆଲକୋହଲ ବା ତାର IUPAC name ହେଲା ତମର କଣ? ଇଥାନଲ। ଦେଖୁନା କେମିତି ଇଥାନଲ ହେଲା। ଏଠି ତମର କେତେଟା କାର୍ବନ ଅଛି? ଏଠି କେତେଟା କାର୍ବନ ଅଛି? ଦିଟା କାର୍ବନ। ଦିଟା କାର୍ବନ ପାଇଁ ରୁଟ ୱାର୍ଡ ତମର କଣ? ଇଥ୍। ଏଠି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି ନା? ସିଙ୍ଗଲ ବଣ୍ଡ ପାଇଁ ତମର ଲଗାଯାଏ ANE, ନାଇଁ କି? ଆଲକେନ। ତାହେଲେ ଇ କାଟିକି ଆଲକୋହଲ ସଫିକ୍ସ ଲଗେଇ ଦିଅ କଣ ତମର? OL। ତାହେଲେ ହେଇଗଲା ଆ ନା ତମର କଣ ହେଇଗଲା? ଇଥାନଲ, ଯୋଉଟା ହେଲା ଗୋଟେ ପ୍ରାଇମେରୀ ଆଲକୋହଲ। କ୍ଲିୟର ନା କ୍ଲିୟର? ଚଲୋ, ଆଉ ଗୋଟେ ଏକ୍ଜାମ୍ପଲ ଲେଖିଦବା, କିଛି ଅସୁବିଧା ନାହିଁ। ଚଲୋ, CH3 single bond CH2 single bond CH2 single bond OH। Yes, ଇଏ ବି ଗୋଟେ ପ୍ରାଇମେରୀ ଆଲକୋହଲ, କାହିଁକିନା ଏଇ କାର୍ବନ ଆଟମଟା ତମର ଏଇ କାର୍ବନ ସହିତ ଲାଗିଛି, ତେଣୁକରି ଇଏ ହେଲା ଗୋଟେ ପ୍ରାଇମେରୀ କାର୍ବନ ଆଟମ। ତେଣୁକରି ଇଏ ମଧ୍ୟ ତମର ଗୋଟେ ପ୍ରାଇମେରୀ ଆଲକୋହଲ। ଆଉ ଆ ନାଁ ହେଲା ତମର, ଦେଖିଲ, ଇଏ ତମର ତିନିଟା କାର୍ବନ ଆଟମ ଅଛି ନା, ତେଣୁକରି ଆ ପାଇଁ ଆ ନାଁ ହେଇଗଲା ତମର ପ୍ରୋପାଇଲ ଆଲକୋହଲ ବା ଏନ୍ ପ୍ରୋପାଇଲ ଆଲକୋହଲ ବି ଲେଖିପାରିବ। କ୍ଲିୟର ନା କ୍ଲିୟର ନୁହଁ? ଓକେ। ଆଉ ତାର ଯଦି ଆଇୟୁପ୍ୟାକ୍ ନେମ୍ ଲେଖିବ, ତାହେଲେ ବର୍ତ୍ତମାନ ତା ନାଁ ହେଇଯିବ ତମର, ଦେଖିଲ, ତିନିଟା କାର୍ବନ ଆଟମ ଅଛି, ତାହେଲେ ରୁଟ ୱାର୍ଡ ହେଇଯିବ ତମର ପ୍ରୋପ। କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି, ANE ଲଗେଇଲ, ବାସ୍, ଇ କାଟିଲ, ବର୍ତ୍ତମାନ ଲଗେଇବ କଣ? OL। ବା 1 ନମ୍ବର କାର୍ବନ ସହିତ OH ଲାଗିଛି ମାନେ 1 OL ବି ଲଗେଇ ପାରିବ, ନହେଲେ ଖାଲି OL ବି ଲଗେଇ ପାରିବ। ଯଦି ଖାଲି OL ଲଗେଇଛ, ତାହେଲେ ଜଣା ପଡିବ ସେ 1 ନମ୍ବର କାର୍ବନ ସହିତ OH ଗ୍ରୁପ ଲାଗିଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ନା ତମର ହେଇଗଲା ପ୍ରୋପାନ 1 OL। Clear ନା କ୍ଲିୟର ନୁହଁ? ତାହେଲେ ଇଏ ମଧ୍ୟ ତମର ଗୋଟେ କୋଉ କାର୍ବନ ଆଟମର ଏକ୍ଜାମ୍ପଲ? ପ୍ରାଇମେରୀ କାର୍ବନ ଆଟମର ଏକ୍ଜାମ୍ପଲ। କ୍ଲିୟର ନା କ୍ଲିୟର ନୁହଁ? Are you getting my point? So take a screenshot. Okay, Chalo. Chalo, take a screenshot. Thank you. Chalo, primary alcohol ଗଲା। ତାପରେ ବର୍ତ୍ତମାନ ଦେଖିବା ସେକେଣ୍ଡାରୀ ଆଲକୋହଲ। କୋଉ ଆଲକୋହଲ ଦେଖିବା? ସେକେଣ୍ଡାରୀ ଆଲକୋହଲ। ବି ରେ ଦେଖିବା secondary alcohol. Secondary alcohol, okay. ଇଏ ସବୁ ଗୁଡାକ ମନୋହାଇଡ୍ରିକ ଆଲକୋହଲ ଅଣ୍ଡରରେ ଯାଉଛି ସେକେଣ୍ଡାରୀ ଆଲକୋହଲ। ଆଉ ତ ସେକେଣ୍ଡାରୀ ଆଲକୋହଲକୁ ଆଇଡେଣ୍ଟିଫାଇ କରିବାକୁ ହେଲେ ଆମକୁ ଗୋଟେ ସେକେଣ୍ଡାରୀ କାର୍ବନ ଆଟମକୁ ଆଗ ଆଇଡେଣ୍ଟିଫାଇ କରିବା ପାଇଁ ପଡିବ। ଆଉ ସେକେଣ୍ଡାରୀ କାର୍ବନ ଆଟମ ତମର ସିଏ ଯୋଉ କାର୍ବନ ଆଟମଟା ତମର ଦି ଦିଟା କାର୍ବନ ଆଟମ ସହିତ ଲାଗିଥିବ, ତାକୁ ଆମେ କହିବା ସେକେଣ୍ଡାରୀ କାର୍ବନ ଆଟମ। କ୍ଲିୟର ନା କ୍ଲିୟର ନୁହଁ? ସପୋଜ ଏକ୍ଜାମ୍ପଲ ଦେଖ, ଏଠି ମୁଁ କ୍ଲାରିଟି ଦେଇ ଦଉଛି। ଆଇସୋପ୍ରୋପାଇଲ ଆଲକୋହଲ ତମେ ସମସ୍ତେ ଜାଣିଛ, CH3 CH CH3, ଏଇ ଗ୍ରୁପଟାକୁ ତମର ଆଇସୋପ୍ରୋପାଇଲ ଗ୍ରୁପ କୁହାଯାଏ। ଏଇଠି ଲଗେଇଦେଲି ମୁଁ OH, ତାହେଲେ ଏଇଟାକୁ ମୁଁ କହିବି ଆଇସୋପ୍ରୋପାଇଲ ଆଲକୋହଲ। କୋଉ ଆଲକୋହଲ ଇଏ ତମର? ଆଇସୋପ୍ରୋପାଇଲ ଆଲକୋହଲ। ଦେଖିଲ, ଏଇଠି ତମର ଯୋଉ OH ଟା ତମର ଏଇ କାର୍ବନ ସହିତ ଲାଗିଛି ନା, ଆରେ, ଏଇ କାର୍ବନ ସହିତ ଲାଗିନି? ତାହେଲେ ଏଇ କାର୍ବନଟା ତାହେଲେ ତମର କଣ? Secondary carbon atom. କାହିଁକି ନା ଏଇ କାର୍ବନ ଆଟମଟା ତମର ଏ କାର୍ବନ ସହିତ ବି ଲାଗିଛି, ଏ କାର୍ବନ ଆଟମ ସହିତ ଲାଗିଛି। ତାହେଲେ ଏ କାର୍ବନ ଆଟମଟା ତମର ଦୁଇ ଦୁଇଟା କାର୍ବନ ଆଟମ ସହିତ ଲାଗିଛି ଏବଂ ସେଇ ସେକେଣ୍ଡାରୀ କାର୍ବନ ଆଟମ ସହିତ ଯଦି OH ଗ୍ରୁପ ଲାଗିଗଲା, ତାହେଲେ ତାକୁ ଆମେ କହିବା ସେକେଣ୍ଡାରୀ ଆଲକୋହଲ। ଆଉ ଏ ସେକେଣ୍ଡାରୀ ଆଲକୋହଲ ନାଁ ହେଲା ତମର ଆଇସୋପ୍ରୋପାଇଲ ଆଲକୋହଲ। କୋଉ ଆଲକୋହଲ ତମର ଇଏ? ଆଇସୋପ୍ରୋପାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ଚଲୋ, ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ସପୋଜ ଆନ୍ ଏକ୍ସାମ୍ପଲ, ଏଠି ନେଇଗଲେ CH3 single bond CH3 single bond CH3, ଏଠି ଲଗେଇଦେଲି CH2, ଏଠି ଲଗେଇଦେଲି CH3। Clear ନା କ୍ଲିୟର ନୁ? ତାହେଲେ ବର୍ତ୍ତମାନ ଚାଲ, ଆ ନାଁଟା କଣ ତମେ ଜାଣିଛ? ଆ ନା ତମର ଏଇଟା ତମର ସେକେଣ୍ଡାରୀ କାର୍ବନ ଆଟମ ନା? ଏଇଟା ତମର ସେକେଣ୍ଡାରୀ କାର୍ବନ ଆଟମ। କାହିଁକି ନା ଏଇ କାର୍ବନ ଆଟମଟା, ସରି, ଏଇଟା ତମର ସେକେଣ୍ଡାରୀ କାର୍ବନ ଆଟମ। ଏଇ କାର୍ବନ ଆଟମଟା ତମର ଏଇ ଯୋଉ ଦିଟା କାର୍ବନ ଆଟମ ସହିତ ଲାଗିଛି, ତେଣୁକରି ହେଲା ତମର secondary carbon atom. Secondary carbon atom ସହିତ ଯଦି ତମେ ବାଇ ଦ ୱେ ତମେ OH ଲଗେଇଦେଲ, ତାହେଲେ ଏଇଟାକୁ ତମେ କହିବ ଇଏ ଗୋଟେ ସେକେଣ୍ଡାରୀ ଆଲକୋହଲ। ଆଉ ଆ ନାଁ ତମର ହେଲା ପିଲାମାନେ ସେକେଣ୍ଡାରୀ ବ୍ୟୁଟାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ଆରେ, ସେକେଣ୍ଡାରୀ କାହିଁକି ଲଗେଇଲି? ସେକେଣ୍ଡାରୀ କାର୍ବନ ଆଟମ ଅଛି। ସେକେଣ୍ଡାରୀ ବ୍ୟୁଟାଇଲ ଆଲକୋହଲ, ଏଟା ତାର common name, secondary butyl alcohol. Clear ନା କ୍ଲିୟର ନୁହଁ? Okay, are you getting my point? ତମକୁ ସାର୍ ଆ ନା କାହିଁକି ଆଇସୋ ବ୍ୟୁଟାଇଲ କଲେନି? ଆରେ, ଆଇସୋ ଏଇଥିପାଇଁ କୁହାହଉଛି, ଆଇସୋର ମାନେ ହେଲା ତା ଭିତରେ ତମର ଏଇ ଗ୍ରୁପଟା ପ୍ରେଜେଣ୍ଟ ଥିବା ଦରକାର। ଆ ଭିତରେ କଣ ତମର ସେଇ ଗ୍ରୁପଟା ପ୍ରେଜେଣ୍ଟ ଅଛି? କୋଉଠି ଦେଖିଲ CH3 CH CH3 କୋଉଠି ଲେଖା ହେଇଛି କି? ଯଦି ଏମିତିଆ ଗ୍ରୁପ ଥାନ୍ତା, ତାହେଲେ ଆଇସୋ ୱାର୍ଡକୁ ଆମେ ଲଗେଇଥାନ୍ତେ। ଏମିତିଆ ନାହିଁ, ତେଣୁକରି ଆମେ ଆଇସୋ ୱାର୍ଡକୁ ଲଗେଇବା କାହିଁକି? ଆମେ ସିଧାସଳଖ ଏଇ କାର୍ବନ ଆଟମକୁ ଚିହ୍ନିଗଲେ, ଇଏ ତମର ସେକେଣ୍ଡାରୀ କାର୍ବନ ଆଟମ, ତାରି ସହିତ ଯଦି ତମର OH ଲାଗିଛି, ତାହେଲେ ଆ ନା ତମର ହେଇଗଲା ସେକେଣ୍ଡାରୀ। ତାହେଲେ ବର୍ତ୍ତମାନ ଯେହେତୁ ଚାରିଟା କାର୍ବନ ଆଟମ ଅଛି, ବ୍ୟୁଟାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ଓକେ, ତାହେଲେ ଚାଲ ବର୍ତ୍ତମାନ ଏମାନଙ୍କର IUPAC name ଲେଖିବା। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ, ଆଇସୋପ୍ରୋପାଇଲ ଆଲକୋହଲ IUPAC name କଣ ହବ ଟିକେ ଦେଖିଦବା। ଆଚ୍ଛା, ଏଠି ଦେଖିଲ ସମସ୍ତେ, ୟାଙ୍କ ଭିତରେ ସବୁଠୁ ଏଇଟା ହେଲା ଲଙ୍ଗେଷ୍ଟ କାର୍ବନ ଚେନ୍ ନା? ତାହେଲେ ଯୁଆଡୁ ନମ୍ବରିଂ କର, ତମର OH ଟା 2 ନମ୍ବର ପୋଜିସନ ଆସୁଛି ନା? ତାହେଲେ ଏଇଟାକୁ କହିଲେ 1 ନମ୍ବର କାର୍ବନ, ଏଟା 2 ନମ୍ବର କାର୍ବନ, ଏଟା 3 ନମ୍ବର କାର୍ବନ। ତାହେଲେ ତିନିଟା କାର୍ବନ ଆଟମ ପାଇଁ ରୁଟ୍ ୱାର୍ଡ ତମର କଣ ହେଇଗଲା? ପ୍ରୋପ। ସବୁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି ନା? ଲଗେଇଦେଲି ANE ନା ନାଇଁ? ବର୍ତ୍ତମାନ ଇ କି କାଟିବି। ଆଲକୋହଲ ପୋଜିସନ ଦେଖିଲ କେତେ ନମ୍ବର କାର୍ବନ ପଡୁଛି? 2 ନମ୍ବର। ତାହେଲେ ପ୍ରୋପାନ 2 OL। Clear ନା କ୍ଲିୟର ନୁ? ତାହେଲେ ଇଏ ତମର ହେଇଗଲା ପ୍ରୋପାନ 2 OL। Clear ନା କ୍ଲିୟର ନୁ? ଏଟାକୁ ବର୍ତ୍ତମାନ ନେମିଂ କରିବା। ଇଏ ତମର 1 2 3 4, ଇଏ ତମର ବ୍ୟୁଟାନ 2 OL, butan 2 OL। Clear ନା କ୍ଲିୟର ନୁ? ହବ? Are you getting my point? Take a screenshot. Chalo, next ଆଗକୁ ଯିବା। ଇଏ ଗଲା ପ୍ରାଇମେରୀ, ଇଏ ତମର ଗଲା ସେକେଣ୍ଡାରୀ। ବର୍ତ୍ତମାନ ଦେଖିବା ଟର୍ସିଆରୀ ଆଲକୋହଲ। କୋଉ ଆଲକୋହଲ ଦେଖିବା? ଟର୍ସିଆରୀ ଆଲକୋହଲ ହେଲା। ସିରେ ଦେଖିବା ଟର୍ସିଆରୀ ଆଲକୋହଲ। ଟର୍ସିଆରୀ ଆଲକୋହଲ, କୋଉ ଆଲକୋହଲ ଦେଖିବା? Tertiary alcohol. Tertiary ଆଲକୋହଲକୁ ଆଇଡେଣ୍ଟିଫାଇ କରିବା ପୂର୍ବରୁ ଆମେ ସେମିତି ଆଗ ଟର୍ସିଆରୀ କାର୍ବନ ଆଟମକୁ ଆଇଡେଣ୍ଟିଫାଇ କରିବା। କ୍ଲିୟର ନା କ୍ଲିୟର ନୁ? ତାହେଲେ ଚାଲ ଟର୍ସିଆରୀ କାର୍ବନ ଆଟମକୁ ଆଇଡେଣ୍ଟିଫାଇ କରିବା। ଏଇଟା ତମର ଗୋଟେ କାର୍ବନ ଆଟମ। ଏ କାର୍ବନ ଆଟମ ତମର ତିନି ତିନିଟା କାର୍ବନ ଆଟମ ସହିତ ଲାଗିବା ଦରକାର। ହେଇ ଲଗେଇଲି, ଚଲୋ, ହେଇ ଲଗେଇଲି, ଚଲୋ। ତାହେଲେ ଏଇଟା ତମର ଟର୍ସିଆରୀ କାର୍ବନ ଆଟମ, କାହିଁକିନା ଏଇ କାର୍ବନ ଆଟମଟା ତମର ତିନି ତିନିଟା କାର୍ବନ ସହିତ ଲାଗିଛି। ଆରି ସହିତ ମୁଁ ଲଗେଇଦେଲି OH। ତାହେଲେ ଏଇଟାକୁ ମୁଁ କହିବି କୋଉ ଆଲକୋହଲ? ଟର୍ସିଆରୀ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ଓକେ, ଆ ନାଁ ହେଲା ତମର କଣ? ଟର୍ସିଆରୀ ଆଲକୋହଲ ବା 3 ଡିଗ୍ରୀ ଆଲକୋହଲ। ଆକୁ ମୁଁ କହିବି ଟର୍ସିଆରୀ ଆଲକୋହଲ। ବା ଆର ଯଦି ତମେ କମନ ନେମ୍ ଲେଖିବ, ଏଇ ଗ୍ରୁପଟାକୁ ତମର କୁହାଯାଏ ଟର୍ସିଆରୀ ବ୍ୟୁଟାଇଲ ଗ୍ରୁପ। ଫାର୍ଷ୍ଟ ଇୟର ନୋମେନକ୍ଲେଚରରେ ପଢିଥିବ। ଏଇଟାକୁ ତମର ଟର୍ସିଆରୀ ବ୍ୟୁଟାଇଲ ଗ୍ରୁପ କୁହାଯାଏ। ଆଉ ତା ସହିତ OH ଲାଗିଛି ମାନେ ଆ ନା ତମର ହେଲା ଟର୍ସିଆରୀ ବା ତାକୁ ଟର୍ଟ ବ୍ୟୁଟାଇଲ ଆଲକୋହଲ ଲେଖାଯାଏ। ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ ବୋଲି ଲେଖାଯାଏ। କ୍ଲିୟର ନା କ୍ଲିୟର ନୁ? Are you getting my point? ଚାଲ ତାର IUPAC name କରିବା। ଏଇଟା ତମର 1 ନମ୍ବର କାର୍ବନ ଆଟମ, ଏଇଟା 2 ନମ୍ବର, ଏଇଟା 3 ନମ୍ବର କାର୍ବନ ଆଟମ। ଏଇଟା ଲଙ୍ଗେଷ୍ଟ କାର୍ବନ ଆଟମ ନା ନାଇଁ? ଲଙ୍ଗେଷ୍ଟ କାର୍ବନ ଚେନ୍ ଦେଖିଲ, 2 ନମ୍ବର ପୋଜିସନ ଏଇଠି ଗୋଟେ ସବଷ୍ଟିଟ୍ୟୁଏଣ୍ଟ ଆଉଛି ନା ତମର ମିଥାଇଲ ଗ୍ରୁପ। ତାହେଲେ ନା ତମର ହେଇଯିବ 2 ମିଥାଇଲ, 2 ମିଥାଇଲ, ତିନିଟା କାର୍ବନ ଆଟମ ଅଛି। ରୁଟ୍ ୱାର୍ଡ କଣ ତମର? ପ୍ରୋପ। ଆରେ, ପ୍ରୋପ ନା ପ୍ରୋପ ନୁ? ୟେସ୍, ଅଫ କୋର୍ସ ପ୍ରୋପ। ସବୁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି ନା? ସିଙ୍ଗଲ ବଣ୍ଡ ANE ଲଗେଇବି। ଓକେ, ବର୍ତ୍ତମାନ ଇ କାଟିବି। ବର୍ତ୍ତମାନ ଦେଖିଲ ଆଲକୋହଲଟା ର OH ଟା କେତେ ନମ୍ବର ପୋଜିସନରେ ଲାଗିଛି? 2 ନମ୍ବର ପୋଜିସନରେ ଲାଗିଛି। ତେଣୁକରି 2 ଆଲକୋହଲ ସଫିକ୍ସ ଲଗେଇଦେଲେ କଣ? OL। ସରିଲା, that's ଇଟ୍। ତାହେଲେ ବର୍ତ୍ତମାନ ଆ ନା ତମର ହେଇଗଲା 2 methyl propan 2 OL. Okay, are you getting my point? So this is your Tertiary alcohol. Clear ନା କ୍ଲିୟର ନୁହଁ? ତାହେଲେ ଇଏ ତମର ଗଲା ମନୋହାଇଡ୍ରିକ ଆଲକୋହଲ, ଯୋଉଥିରେ ତମର ଗୋଟିଏ OH ଗ୍ରୁପ ଥିବ। ଏବଂ ମନୋହାଇଡ୍ରିକ ଆଲକୋହଲ ହେଲା ତମର ତିନି ପ୍ରକାର, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ, ଆଉ ଗୋଟେ ହେଲା ଟର୍ସିଆରୀ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ସୋ ଟେକ୍ ଏ ସ୍କ୍ରିନଶଟ। ତାପରେ ଯିବା ଆଗକୁ। ଇଏ ଗଲା ତମର ମନୋହାଇଡ୍ରିକ ଆଲକୋହଲ। ତାପରେ ବର୍ତ୍ତମାନ ଦେଖିବା ପଲିହାଇଡ୍ରିକ ଆଲକୋହଲ। ପଲି, ପଲି, ପଲି ମାନେ ଏକରୁ ଅଧିକ ତମର କଣ ଥିବ? OH ଗ୍ରୁପ ହେଲା। ବର୍ତ୍ତମାନ ଦେଖିବା polyhydric alcohol. Okay, so guys, write down polyhydric alcohol. Polyhydric କଣ ତମର? ଆଲକୋହଲ। ପଲିହାଇଡ୍ରିକ କଣ ତମର? ଆଲକୋହଲ। କଣ ଦେଖିବା ପଲିହାଇଡ୍ରିକ ଆଲକୋହଲ, ଯୋଉଥିରେ ତମର more than one OH group present ଥିବ। କ୍ଲିୟର ନା କ୍ଲିୟର ନୁହଁ? ଏଠି ଲେଖିଦବା ବ୍ରାକେଟରେ containing more than one OH group ନା ନାଇଁ? ଯାହା ପାଖରେ ତମର ଏକରୁ ଏକାଧିକ ତମର OH ଗ୍ରୁପ ଥିବ, ତାକୁ ଆମେ କଣ କହିବା? ପଲିହାଇଡ୍ରିକ ଆଲକୋହଲ। କ୍ଲିୟର ନା କ୍ଲିୟର? ଚଲୋ, ପଲିହାଇଡ୍ରିକ ଆଲକୋହଲ ଅଣ୍ଡରରେ ଆଗ ପ୍ରଥମେ ନେଇଯିବା ଡାଇହାଇଡ୍ରିକ ଆଲକୋହଲ। ଡାଇହାଇଡ୍ରିକ ଆଲକୋହଲ, ଡାଇହାଇଡ୍ରିକ କଣ ତମର? ଆଲକୋହଲ। ଚଲୋ, ଡାଇହାଇଡ୍ରିକ ଆଲକୋହଲ ମିନ୍ସ ତା ଭିତରେ ତମର କେତେଟା OH ଗ୍ରୁପ ପ୍ରେଜେଣ୍ଟ ଥିବ? ଦୁଇଟା। କ୍ଲିୟର ନା କ୍ଲିୟର? ଚଲୋ, ଗୋଟେ ଏକ୍ସାମ୍ପଲ ନେଇଯିବା। ଚଲୋ, CH2 CH2, ଏଠି ଲଗେଇଲି ଗୋଟେ OH, ଏଠି ଲଗେଇଲି ଗୋଟେ OH। ଦେଖିଲ, ଇଏ ତମର ଗୋଟେ ପଲିହାଇଡ୍ରିକ ଆଲକୋହଲ ନା? ୟେସ୍। ଆ ଦେହରୁ ଏକରୁ ଏକାଧିକ ତମର OH ଗ୍ରୁପ ଅଛି। ଯେହେତୁ ଆ ଭିତରେ ତମର ଦୁଇଟା OH ଗ୍ରୁପ ପ୍ରେଜେଣ୍ଟ ଅଛି, ତେଣୁକରି ଆକୁ ଆମେ କହିବା ଡାଇହାଇଡ୍ରିକ ଆଲକୋହଲ। କ୍ଲିୟର ନା କ୍ଲିୟର? ଚାଲ, ଆର ବର୍ତ୍ତମାନ ଆଗକୁ ତମର କମନ ନେମ୍ ତମର କୁହାଯାଏ, ଆଗକୁ ତମର କୁହାଯାଏ ଇଥାଇଲିନ ଗ୍ଲାଇକଲ। ଆଗକୁ ତମର କଣ କୁହାଯାଏ? ଇଥାଇଲିନ ଗ୍ଲାଇକଲ। କ୍ଲିୟର ନା କ୍ଲିୟର? ଆଗକୁ ତମର କଣ କୁହାଯାଏ? ଇଥାଇଲିନ ଗ୍ଲାଇକଲ। ଯଦି ଆର IUPAC name ଲେଖିବା, ଏଇଟା ଲଙ୍ଗେଷ୍ଟ କାର୍ବନ ଚେନ୍ ହେଲା ତମର ଏଇଟା। ଏଇଟା 1 ନମ୍ବର କାର୍ବନ, ଏଇଟା 2 ନମ୍ବର କାର୍ବନ। ତାହେଲେ ଦିଟା କାର୍ବନ ପାଇଁ ରୁଟ୍ ୱାର୍ଡ ମୁଁ ସିଧା ଲେଖିବି ଇଥ୍। କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି, ଲଗେଇବି ANE, ethane ହେଇଗଲା। କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ତମେ ଭାବୁଥିବ ଏଠି ଇ କି କାଟିଦେବା ପାଇଁ। ନୋ। ଯଦି ତମର ଏଠି ଦୁଇ ଦୁଇଟା ଫଙ୍କସନାଲ ଗ୍ରୁପ ପ୍ରେଜେଣ୍ଟ ଅଛି ଆଲକୋହଲର, ତାହେଲେ ଏଠି ତମର ଇଟା କେବେ ହେଲେ ପିଲାମାନେ କଟାଯାଏ ନାହିଁ। କ୍ଲିୟର ନା କ୍ଲିୟର ନୁହଁ? ଇ ରହିବ, ଇଥେନ୍। ତାପରେ ରହିବ 1 2, ଏ 2 ନମ୍ବର ପୋଜିସନରେ ତମର ଦିଟା OH ଗ୍ରୁପ ଲାଗିଛି ନା, ତାହେଲେ ନା ତମର ହେଇଯିବ ଇଥେନ୍ 1,2 ଡାଇଓଏଲ। କ୍ଲିୟର ନା କ୍ଲିୟର ନୁହଁ? ଇଥେନ୍ 1,2 ଡାଇଓଏଲ। କ୍ଲିୟର ନା କ୍ଲିୟର ନୁହଁ? ଚାଲ, ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। CH2OH CH2, ଏଠି ଲଗେଇଦେଲି CH2OH। ଆ ନା ତମର ହେଇଯିବ ପ୍ରୋପାଇଲିନ ଗ୍ଲାଇକଲ। ଓକେ, କିଛି ନାହିଁ, ନର୍ମାଲ ଜିନିଷ, ପ୍ରୋପାଇଲିନ ଗ୍ଲାଇକଲ। ଚଲୋ, ତାର IUPAC name କରିବା। ଏଟା 1 ନମ୍ବର, 2 ନମ୍ବର, 3 ନମ୍ବର। ତାହେଲେ ରୁଟ୍ ୱାର୍ଡ ତମର କଣ ହେଇଗଲା? ପ୍ରୋ। ସବୁ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, ANE, propane. 1 number ସହିତ ଲାଗିଛି OH, 2 ନମ୍ବର ସହିତ ଲାଗିଛି OH। ତାହେଲେ ନା ହେଇଗଲା ତମର propane 1,2, sorry, 1,3, sorry, I am so sorry guys, ଏଠି 3 ନମ୍ବର ଲାଗିଛି ନା OH, 1 ନମ୍ବର, 3 ନମ୍ବର, propane 1,3 diol. Clear ନା କ୍ଲିୟର ନୁହଁ? ପ୍ରୋପେନ୍ 1,3 କଣ ହେଇଗଲା ତମର? ଡାଇଓଏଲ। କ୍ଲିୟର ନା କ୍ଲିୟର ନୁହଁ? ପ୍ରୋପେନ୍ 1,3 କଣ ତମର? ଡାଇଓଏଲ। କ୍ଲିୟର ନା clear? Are you getting my point? Take a screenshot. ଇଏ ହେଲା ତମର ଡାଇହାଇଡ୍ରିକ ଆଲକୋହଲ। ହବ ନା ହବନି? ଚଲୋ, ବର୍ତ୍ତମାନ ଦେଖିବା ଟ୍ରାଇହାଇଡ୍ରିକ ଆଲକୋହଲ। ଚଲୋ, ଟ୍ରାଇହାଇଡ୍ରିକ କିଛି ନାହିଁ। କେତେଟା OH ଗ୍ରୁପ ଥିବ? ତିନିଟା। କିଛି ନାହିଁ। ଟ୍ରାଇହାଇଡ୍ରିକ କେତେଟା OH ଗ୍ରୁପ ପ୍ରେଜେଣ୍ଟ ଥିବ ରେ? ତିନିଟା OH group, three OH groups, three OH groups. ଚଲୋ, କିଛି ନାହିଁ, ନର୍ମାଲ ଜିନିଷ ଲେଖିବି ସିଧା ଏକ୍ସାମ୍ପଲରେ। ଚଲୋ, କିଛି ନାହିଁ, don't fear when Kaushik Biswal is here. Okay, ଚଲୋ, ଆଗକୁ କରିବା। ଆର କମନ ନେମଟା ତମର ହଉଛି ଗ୍ଲିସେରଲ। ଗ୍ଲିସେରଲ ହେଲା। ଚାଲ, ବର୍ତ୍ତମାନ ତାର IUPAC name କରିବା। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ତାହେଲେ ଏଇଟା ତମର ହେଇଗଲା 1 ନମ୍ବର କାର୍ବନ, ଇଏ ହେଇଗଲା ତମର 2 ନମ୍ବର କାର୍ବନ, ଇଏ ହେଇଗଲା ତମର 3 ନମ୍ବର କାର୍ବନ। ସିଧା ରୁଟ୍ ୱାର୍ଡ ତମର ଆସିଲା ପ୍ରୋପ। ସବୁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି, ଲଗା ହେଇନି, ପ୍ରୋପେନ୍ ହେଇଗଲା। 1 ନମ୍ବର, 2 ନମ୍ବର, 3 ନମ୍ବର ସବୁଥିରେ OH ଗ୍ରୁପ ଗୁଡାକ ଲାଗିଛି ନା? ତାହେଲେ ତାର ପୋଜିସନ ମେନସନ କରିଦେଲି 1, 2, 3। ତିନିଟା OH ପାଇଁ ଟ୍ରାଇ, ଟ୍ରାଇ, ଆଉ ପିଲାମାନେ ଲଗେଇ ଦିଅ କଣ? OL। Clear ନା କ୍ଲିୟର ନୁହଁ? ପ୍ରୋପେନ୍ 1 2 3 Triol. Clear ନା clear? Okay, are you getting my point? Take a screenshot. Okay, so this is your trihydric alcohol. Okay, ତାହେଲେ ତମର ଗଲା ଇଏ ତମର ପଲିହାଇଡ୍ରିକ ଅଣ୍ଡରରେ ତିନି ପ୍ରକାର ଲେଖେଇଦେଲି, ଦି ପ୍ରକାର, ଗୋଟେ ହେଲା ତମର ଡାଇହାଇଡ୍ରିକ, ଆଉ ଗୋଟେ ହେଲା ତମର କଣ? ଟ୍ରାଇହାଇଡ୍ରିକ। କ୍ଲିୟର ନା ନାଇଁ? ଚଲୋ, ନେକ୍ସଟ ଯିବା। ନେକ୍ସଟ ବର୍ତ୍ତମାନ ଦେଖିବା ଆଲାଇଲ ଆଲକୋହଲ। କୋଉ ଆଲକୋହଲ ଦେଖିବା? ଆଲାଇଲ ଆଲକୋହଲ ହେଲା। ଆଲାଇଲ ଆଲକୋହଲ କିଛି ନା, ନର୍ମାଲ ଜିନିଷ, କିଛି ଅସୁବିଧା ନାହିଁ, ପୁରା ଇଜିଏଷ୍ଟ we ହେଲା। Allyl alcohol. Allyl alcohol, okay. Primary ପାଇଁ ପ୍ରାଇମେରୀ କାର୍ବନ ଆଟମକୁ ଚିହ୍ନୁଥିଲେ, ସେକେଣ୍ଡାରୀ ପାଇଁ ସେକେଣ୍ଡାରୀ କାର୍ବନ ଆଟମକୁ ଚିହ୍ନୁଥିଲେ, ଟର୍ସିଆରୀ ପାଇଁ ଟର୍ସିଆରୀ କାର୍ବନ ଆଟମକୁ ଚିହ୍ନୁଥିଲେ। ବର୍ତ୍ତମାନ ଆସିଗଲା ଆଲାଇଲ ଆଲକୋହଲ। ତା ମାନେ ଆ ଭିତରେ ଆମମାନଙ୍କୁ ଗୋଟେ ଆଲାଇଲିକ ଆଲକୋହଲକୁ ଚିହ୍ନିବାର ଅଛି। କ୍ଲିୟର ନା ନାହିଁ? ସରି, ଆଲାଇଲିକ କାର୍ବନ ଆଟମକୁ ଆମକୁ ଚିହ୍ନିବାର ଅଛି। କ୍ଲିୟର ନା କ୍ଲିୟର? ଚାଲ ଚାଲ। ଆଲାଇଲିକ କାର୍ବନ ଆଟମ ତମର ସେଇ କାର୍ବନ ଆଟମ ଯୋଉଠି ତମର କାର୍ବନ ଟୁ କାର୍ବନ କଣ ଲାଗିଥିବ? ଡବଲ ବଣ୍ଡ ଲାଗିଥିବ। ତାର ନେକ୍ସଟ କାର୍ବନଟାକୁ ତମର କୁହାଯାଏ କୋଉ carbon? Allylic carbon atom. Clear ନା କ୍ଲିୟର ନୁ? ଆଉ ଆରି ସହିତ ଯଦି ତମର ଲାଗିଗଲା ତମର OH, ତାହେଲେ ଏଇଟାକୁ ଆମେ କୋଉ ଆଲକୋହଲ କହିବା? ଆଲାଇଲ ଆଲକୋହଲ କହିବା। କ୍ଲିୟର ନା କ୍ଲିୟର ନୁ? Carbon to carbon double bond ଅଛି, ତାର ନେକ୍ସଟ କାର୍ବନ ଆଟମଟା ତାରି ସହିତ ତମର କିଏ ଲାଗିଥିବା ଦରକାର? OH ଲାଗିଥିବା ଦରକାର। ତାହେଲେ ଏଇଟାକୁ ଆମେ କଣ କହିବା? ଆଲାଇଲିକ କାର୍ବନ ଆଟମ। ଆଉ OH ଲାଗିଛି ମାନେ ତା ସହିତ, ତାହେଲେ ଆଲକୋହଲକୁ ଆମେ କୋଉ ଆଲକୋହଲ କହିବା? ଆଲାଇଲିକ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ତାହେଲେ ଏଇଟା ହେଲା ତମର ଆଲାଇଲିକ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ଆଲାଇଲିକ ଆଲକୋହଲ। ତାହେଲେ ଚାଲ, ବର୍ତ୍ତମାନ ହାଇଡ୍ରୋଜେନ ଲଗେଇକି ବାଲାନ୍ସ କରିଦବା। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ କହିବି ତମମାନଙ୍କୁ। ଏଠି କାର୍ବନ ସହିତ ଡବଲ ବଣ୍ଡ ଲାଗିଛି, ଦିଟା ହାଇଡ୍ରୋଜେନ ଲାଗିବ। ଏଠି କାର୍ବନ ତିନିଟା ବଣ୍ଡ ଲଗେଇଛି, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ। ଏଠି କାର୍ବନ ଦିଟା ବଣ୍ଡ ବନେଇଛି, ଏଠି ଦିଟା ହାଇଡ୍ରୋଜେନ ଲାଗିବ। ହେଇଗଲା। ଏଇଟା ତମର ହେଇଗଲା କାହାର ଏକ୍ଜାମ୍ପଲ? କାହାର ଏକ୍ଜାମ୍ପଲ ହେଇଗଲା? ଆଲାଇଲିକ ଆଲକୋହଲ। କାହାର ଏକ୍ଜାମ୍ପଲ ହେଇଗଲା ଛୁଆ? ଆଲାଇଲିକ ଆଲକୋହଲ ଏକ୍ଜାମ୍ପଲ। କ୍ଲିୟର ନା clear? Okay, are you getting my point? ଚାଲ। ଆଚ୍ଛା, ଏଇଟା ତମର କୋଉ କାର୍ବନ ଆଟମ ହେଇଗଲା? ଆଲାଇଲିକ କାର୍ବନ ଆଟମ। ଆଉ ଏଇ କାର୍ବନ ଆଟମର ହାଇବ୍ରିଡାଇଜେସନ କଣ ଜାଣିଛ ନା ପିଲାମାନେ? ଏଇ କାର୍ବନ ଆଟମର ହାଇବ୍ରିଡାଇଜେସନ ହଉଛି ତମର sp3। ଦେଖୁନା, ସର୍ଟକଟ ଟ୍ରିକ୍ କହିଥିଲେ ହାଇବ୍ରିଡାଇଜେସନ। କାର୍ବନ ଆଉଟର ମୋଷ୍ଟ ହେଲେ ଚାରିଟା ଇଲେକ୍ଟ୍ରନ ଥିଲା, ଚାରିଟାକୁ ୟୁଜ କରିକି ଚାରିଟା ସିଗ୍ମା ବଣ୍ଡ ବନେଇଛି ନା? ଏଟା ଗୋଟେ, ଏଟା ଗୋଟେ, ଦିଟା। ଏ ହାଇଡ୍ରୋଜେନ ଏଠି ଗୋଟେ ଲାଗିଥିବ, ତା ତଳେ ଗୋଟେ ଲାଗିଥିବ, ଚାରିଟା ପିଲାମାନେ ସିଗ୍ମା ବଣ୍ଡ ନା? ଯଦି ଚାରିଟା ସିଗ୍ମା ବଣ୍ଡ ଅଛି, ଲୋନ୍ ପେୟାର ନାହିଁ, ତାହେଲେ ତାର ଷ୍ଟେରିକ ନମ୍ବର ହେଲା 4 ନା? ଯଦି ଷ୍ଟେରିକ ନମ୍ବର 4, ତାହେଲେ ତାର ହାଇବ୍ରିଡାଇଜେସନ କଣ ହବ? sp3। Clear ନା କ୍ଲିୟର ନୁ? ତାହେଲେ ଆଲାଇଲିକ କାର୍ବନ ଆଟମ ଆମର ସେଇ କାର୍ବନ ଆଟମ ଯୋଉ କାର୍ବନ ଆଟମଟା ତମର କାର୍ବନ ଟୁ କାର୍ବନ ଡବଲ ବଣ୍ଡର ନେକ୍ସଟ ରେ ଥିବ ଏବଂ ତାର ହାଇବ୍ରିଡାଇଜେସନ ତମର ହେଇଥିବ sp3, ତାରି ସହିତ ଯଦି OH ଲାଗିଗଲା, ତାହେଲେ ତାକୁ ଆମେ କହିବା କୋଉ ଆଲକୋହଲ? ଆଲାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ତାହେଲେ ଇଏ ହେଲା ତମର କୋଉ ଆଲକୋହଲ? ଆଲାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ଚଲୋ, ଆଲାଇଲ ଆଲକୋହଲ ପରେ ଦେଖିବା ବର୍ତ୍ତମାନ ଭିନାଇଲ ଆଲକୋହଲ। କୋଉ ଆଲକୋହଲ ଦେଖିବା? ଭିନାଇଲ ଆଲକୋହଲ। ଭିନାଇଲ, କିଛି ନାହିଁ, ଭିନାଇଲ ଆଲକୋହଲ। ଆରେ, ଆର IUPAC ନେମଟା ଲେଖିଲିନି, ଆର IUPAC ନେମଟା ଲେଖିଦେଇକି ଯିବା ଆଗକୁ। 2, 3, 4। Okay, very good. ଚଲୋ, ଏଇଟା ହେଲା ତମର ଆଲାଇଲ ଆଲକୋହଲ ଥିଲା ନା? ଚଲୋ, ଆର IUPAC name ଲେଖିବା, କେମିତି ଲେଖିବା? ଏଇଟା 1 ନମ୍ବର କାର୍ବନ, କାରଣ ଏଇଟାକୁ ଆଗ ପ୍ରାୟୋରିଟି ଦିଆହବ। OH ଡବଲ ବଣ୍ଡ ଭିତରେ ଆଗ ପ୍ରାୟୋରିଟି ଆକୁ ଦିଆହବ। 1 ନମ୍ବର ଇଏ, 2 ନମ୍ବର ଇଏ, ତମର 3 ନମ୍ବର। ତାହେଲେ ପିଲାମାନେ, ପ୍ରଥମେ ରୁଟ୍ ୱାର୍ଡ ତିନିଟା କାର୍ବନ ପାଇଁ କଣ ଆସିଗଲା? ପ୍ରୋପ୍ ନା ନାଇଁ? ବର୍ତ୍ତମାନ ଦେଖିଲ, କାର୍ବନ କାର୍ବନ ଭିତରେ ଏଠି ଗୋଟେ ଜାଗାରେ ଡବଲ ବଣ୍ଡ ଅଛି ନା? ANE ଆସିବ ନା ENE ଆସିବ? କଣ ଆସିବ? ENE ନା ନାଇଁ? ତାହେଲେ ବର୍ତ୍ତମାନ ଦେଖିଲ, କେତେ ନମ୍ବର କାର୍ବନ ସହିତ ତମ ଡବଲ ବଣ୍ଡ ଲାଗିଛି? ଇଆଡୁ ଗଲେ 2 ନମ୍ବର, ପ୍ରୋପ୍ 2 ENE ଲେଖିଦେଲି। ବର୍ତ୍ତମାନ ଇ କାଟିକିରି ତମର ପିଲାମାନେ ଆଲକୋହଲ ସଫିକ୍ସ ଲଗେଇବି OL। ଏ କେତେ ନମ୍ବର କାର୍ବନ ସହିତ ଲାଗିଛି? 1 ନମ୍ବର କାର୍ବନ ସହିତ। 1 OL ଲେଖିପାରିବ, ନହେଲେ ଖାଲି OL ଲେଖିଦେଲେ ବି ଚଳିବ। ହେଲା, ପ୍ରୋପ୍ 2 ଇନଲ। ଓକେ, ଚଲୋ, ଟେକ୍ ଏ ସ୍କ୍ରିନଶଟ। ତାପରେ ଦେଖିବା ଭିନାଇଲ ଆଲକୋହଲ। ଭିନାଇଲ ଆଲକୋହଲକୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ତା ଭିତରେ ଆମକୁ ମଧ୍ୟ ଭିନାଇଲିକ କାର୍ବନ ଆଟମକୁ ଖୋଜିବା ପାଇଁ ପଡିବ। ତମର ଭିନାଇଲିକ କାର୍ବନ ଆଟମ ତମର ସିଏ ଯୋଉ କାର୍ବନଟା ତମର ସିଧାସଳଖ ଡବଲ ବଣ୍ଡ ସହିତ ଲାଗିଥିବ ଆଉ ତାରି ସହିତ ଲାଗିଥିବା ଦରକାର କଣ ତମର OH। ତାହେଲେ ଏଇଟାକୁ ଆମେ କହିବା କୋଉ ଆଲକୋହଲ? ଭିନାଇଲ ଆଲକୋହଲ। କୋଉ ଆଲକୋହଲ କହିବା? Vinyl alcohol. Vinyl alcohol. ଦେଖିଲ, ଏଠି ଦିଟା ବଣ୍ଡ ଲାଗିଛି ନା? ବର୍ତ୍ତମାନ ଏଠି ଦିଟା ହାଇଡ୍ରୋଜେନ ଲଗେଇଲି।
ଏଠି ତିନିଟା ବଣ୍ଡ ଲାଗିছে ନା? ଏଠି ଗୋଟେ ହାଇଡ୍ରୋଜେନ ଲଗେଇଲି। ତାହେଲେ ଏଇଟା ତମର ଭିନାଇଲିକ କାର୍ବନ ଆଟମ ନା? ଆଉ ଗୋଟେ ଜିନିଷ, ଯିଏ ତମର ଭିନାଇଲିକ କାର୍ବନ ଆଟମ ହେଇଥିବ, ତାର ହାଇବ୍ରିଡାଇଜେସନ ହେଇଥିବା ଦରକାର sp2। Okay, ତାହେଲେ ୟେସ୍, ଅଫ କୋର୍ସ। ଆଚ୍ଛା ଦେଖିଲ, ଏଇ ହାଇଡ୍ରୋଜେନକୁ ମୁଁ ଏଇଠି କାଟିକି ଏଇଠି ଗୋଟେ ବଣ୍ଡ କରିକି ଲଗେଇ ପାରିବି ନା? ତାହେଲେ ୟେସ୍, ଏ କାର୍ବନ ଆଟମର ହାଇବ୍ରିଡାଇଜେସନ ତମର କଣ ହେଇଗଲା? sp2। ଦେଖୁନା, ଏଠି ସିଗ୍ମା ବଣ୍ଡ କେତେଟା ଲାଗିଛି? ଗୋଟେ, ଦିଟା, ଏଠି ଗୋଟେ, ତିନିଟା। ତାହେଲେ ତାର ଷ୍ଟେରିକ ନମ୍ବର କେତେ ବାହାରିବ? 3। ଯଦି ଷ୍ଟେରିକ ନମ୍ବର 3, ତାହେଲେ ତାର ହାଇବ୍ରିଡାଇଜେସନ କଣ? sp2। Clear ନା କ୍ଲିୟର ନୁ? ଇଏ ତମର ଗଲା ଭିନାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁ? ତାର IUPAC name ଲେଖିବା, କଣ ହେଇଯିବ ଦେଖିବା ଚାଲ। ଏଟା 1 ନମ୍ବର କାର୍ବନ, ଏଟା 2 ନମ୍ବର କାର୍ବନ। ତାହେଲେ ରୁଟ୍ ୱାର୍ଡ ହେଲା ତମର ଇଥ୍, ଦିଟା କାର୍ବନ ପାଇଁ ଡବଲ ବଣ୍ଡ ଲାଗିଛି, ENE। ଏଟା 1 ନମ୍ବର ପୋଜିସନ ଲାଗିଛି, ଆଉ ଦରକାର ନାହିଁ। ଇଥିନ୍ କରିଦେଲି, ଇ କାଟିଲି, ତା ଦେହରେ ଲଗେଇବି କଣ? 1 ନମ୍ବର ପୋଜିସନ କିଏ ଲାଗିଛି? OH। ତମ ନାଁ ହେଲା ତମର IUPAC name ହେଲା ଇଥିନଲ। କଣ ତମର? ଇଥିନଲ। ହବ ନା ହବନି? ଚଲୋ, ନେକ୍ସଟ ଆଗକୁ ଯିବା। ଭିନାଇଲ ପରେ ବର୍ତ୍ତମାନ ଦେଖିବା ବେଞ୍ଜାଇଲିକ ଆଲକୋହଲ। କୋଉ ଆଲକୋହଲ ଦେଖିବା? ବେଞ୍ଜାଇଲ ଆଲକୋହଲ। ଓକେ, ଚଲୋ, ବେଞ୍ଜାଇଲ ଆଲକୋହଲ। ତାହେଲେ ସେମିତି ବେଞ୍ଜାଇଲ ଆଲକୋହଲକୁ ଆଇଡେଣ୍ଟିଫାଇ କରିବା ପୂର୍ବରୁ ଆମକୁ ମଧ୍ୟ ଗୋଟେ ବେଞ୍ଜାଇଲିକ କାର୍ବନ ଆଟମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡିବ। କ୍ଲିୟର ନା କ୍ଲିୟର ନୁ? ମନେ ରଖ, ବେଞ୍ଜାଇଲିକ କାର୍ବନ ଆଟମ ତମର ସିଏ ଯିଏ ତମର ଆରୋମେଟିକ ରିଙ୍ଗ ସହିତ ସିଧାସଳଖ ଲାଗିଥିବ, ଆଉ ତାରି ସହିତ ତମର କିଏ ଲାଗିଥିବ? OH ନା ନାଇଁ? ତାହେଲେ ଏଇଟା ତମର ବେଞ୍ଜାଇଲିକ କାର୍ବନ ଆଟମ। କାହିଁକି ନା ବେଞ୍ଜାଇଲିକ କାର୍ବନ ଆଟମ ତମର ସିଏ ଯିଏ ତମର ଡାଇରେକ୍ଟଲି ଆରୋମେଟିକ ରିଙ୍ଗ ବା ତମର ବେଞ୍ଜିନ ରିଙ୍ଗ ସହିତ ଡାଇରେକ୍ଟଲି କଣ ହେଇଥିବ? ଲାଗିଥିବ। ଆଉ ୟେସ୍, ଅଫକୋର୍ସ, ତାର ଯଦି ତମେ ହାଇବ୍ରିଡାଇଜେସନ କଥା ହବ, ଆର ହାଇବ୍ରିଡାଇଜେସନ ମଧ୍ୟ ତମର ହେଇଥିବ sp3। କଣ ହେଇଥିବ ତାର ହାଇବ୍ରିଡାଇଜେସନ? sp3 ହେଇଥିବା ଦରକାର। କ୍ଲିୟର ନା କ୍ଲିୟର? Are getting my point? ତାହେଲେ ଚલો, ବର୍ତ୍ତମାନ ମୁଁ ଆଇଡେଣ୍ଟିଫାଇ କରେଇଦେଲି। ତାହେଲେ ବର୍ତ୍ତମାନ ଚାଲ, ଆରି ନାଁ ତମର ହେଲା ବେଞ୍ଜାଇଲ ଆଲକୋହଲ। କୋଉ ଆଲକୋହଲ? ବେଞ୍ଜାଇଲ ଆଲକୋହଲ ନା ନାଇଁ? ଯଦି ତମେ ତାର IUPAC name ଲେଖିବ, ଏଇଟା ତ 1 ନମ୍ବର କାର୍ବନ ନା ନାଇଁ? ଆଉ ତ କିଛି କାର୍ବନ ନାହିଁ। ତାହେଲେ 1 ନମ୍ବର କାର୍ବନ ସହିତ ଏଇ ଯୋଉ ରିଙ୍ଗଟା ଲାଗିଛି, ଏଟାକୁ ତମର କୁହାଯାଏ ଫିନାଇଲ ରିଙ୍ଗ ନା ନାଇଁ? ତାହେଲେ ତା ନାଁ ହେଇଯିବ ତମର 1 ଫିନାଇଲ, 1 ଫିନାଇଲ। ଗୋଟେ କାର୍ବନ ତ ଲାଗିଛି, ମିଥ୍, ଆଉ କିଛି ବାଛ ବିଚାର ନାହିଁ, ସିଧା ଲଗେଇ ଦିଅ ମିଥାନଲ। ହବ ନା ହବନି? ତାହେଲେ ଆ ନା ତମର ହେଇଗଲା ତମର 1 ଫିନାଇଲ, ଗୋଟେ କାର୍ବନ ପାଇଁ ମିଥ୍, ଯୋଉଟା ଆଲକେନ ଚେନଟା, ତେଣୁକରି ANE ଲଗେଇଥିଲି, ଇ କାଟିକି ଲଗେଇଲି OL, 1 phenyl methanol. Clear ନା କ୍ଲିୟର ନୁ? So this is all about your classification of alcohol, okay? ମୁଁ ଭାବୁଛି ତମେ ସମସ୍ତେ ବୁଝିପାରୁଥିବ। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ। ତମମାନଙ୍କର ବିଶ୍ୱାସ ଭରସା ମୋ ପାଇଁ ସବୁକିଛି। Thanks a lot. Jay Jagannath.